ବଲାଙ୍ଗିର ଏବଂ ନୂଆପଡ଼ାରେ ଚାଲିଛି ଦାଦନ ଋତୁ। ବିଭିନ୍ନ ସ୍ଥାନରେ ଭିଡ଼ ଲଗାଇଛନ୍ତି ବାହାର ରାଜ୍ୟର ସର୍ଦ୍ଦାର। ପୋଲିସ ଓ ପ୍ରଶାସନର ସଚେତନତା ସତ୍ତ୍ୱେ ଦଲାଲର ପ୍ରରୋଚନାରେ ସ୍ତ୍ରୀ ପିଲାଛୁଆଙ୍କୁ ସାଙ୍ଗରେ ଧରି ରାଜ୍ୟ ବାହାରକୁ ଛୁଟିଛନ୍ତି ଦାଦନ। ଅନେକ ସମୟରେ ପୋଲିସ ଦାଦନ ସର୍ଦ୍ଦାରଙ୍କଠାରୁ ହାତଗୁଞ୍ଜା ନେଇ ଛାଡ଼ିଦେବାର ଦୃଶ୍ୟ ବି କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ ଦାଦନ ଋତୁର ଚାରି ଚିତ୍ର।
ଦାଦନଗଡ଼ରେ ଏବେ ଚାଲିଛି ଦାଦନ ଋତୁ। ପୋଲିସ ଓ ପ୍ରଶାସନର ସଚେତନତା ସତ୍ତ୍ୱେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶ୍ରମିକ। ସକ୍ରିୟ ଅଛନ୍ତି ସର୍ଦ୍ଦାର। କାଁ ଭାଁ ସ୍ଥାନରେ ପୋଲିସ ସର୍ଦ୍ଦାରଙ୍କ ସହ ଦାଦନ ଶ୍ରମିକଙ୍କୁ ଧରୁଛି। ଯେତିକି ଧରାପଡୁଛନ୍ତି ତାଠୁ କାହିଁ କେତେ ଗୁଣ ଅଧିକ ଦାଦନ ବାହାର ରାଜ୍ୟକୁ ଚାଲାଣ କରିବାରେ ସଫଳ ହେଉଛନ୍ତି ସର୍ଦ୍ଦାର। ଏଥିରେ ପୋଲିସର ବି ବଡ଼ ଭୂମିକା ରହିଛି। ଏହାର ଅନେକ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଏଥର ନଜର ପକାନ୍ତୁ ଏ ଚାରୋଟି ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ଏ ଚିତ୍ର ନୂଆପଡ଼ା ସଦର ବ୍ଲକ ବୋଇରଭାଡ଼ି ଗାଁ। ଅଧିକାଂଶଙ୍କ ଘରେ ଝୁଲୁଛି ତାଲା। ଗାଁ ଦାଣ୍ଡରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। କିଏ ବୁଢ଼ୀ ମାଙ୍କୁ ଜଗୁଆଳି କରି ଯାଇଛି ବାହାର ରାଜ୍ୟକୁ।
ऊंचा करी जैसा लाख बड़ी ही गला तो तार बुआ के जतन ले जे 2 लाख रुपया। এটা ତାମିଲନାଡୁ, ବାଙ୍ଗାଲୋର ଚାରିଟା ଲୋକ जैसा मन है मन जैसा चारटा लोग और बाबू मन जैसा चारटा लोग, छोटा मन जैन है चारटा लोग, छुआ मने दुईटा।
ଦୃଶ୍ୟ ନମ୍ବର 2, ଇଏ ଖରିଆର ରୋଡର। ଏଠି ପିଲା ଛୁଆଙ୍କ ସହ ବ୍ୟାଗ ବସ୍ତାନି ବାନ୍ଧି ଷ୍ଟେସନ ଅଭିମୁଖେ ଶହ ଶହ ଲୋକ। କି ମହିଳା କି ପୁରୁଷ, କାମ ପାଇଁ ସମସ୍ତେ ଚାଲିଛନ୍ତି ବାହାର ରାଜ୍ୟ ଅଭିମୁଖେ।
पैसा पत्र नहीं तो भट्टा जैसे ଆଜ୍ଞା ଏଇଟା 7-8 ବରଷ ହେଲାଣି। ये ମିଲଲେ ଏଇଟା କାମ ଧାମ ଏଇଟା କରତୁ ରତୁ ଘରେ नहीं ମିଲଲା କାମ ଧାମ।
ଦୃଶ୍ୟ ନମ୍ବର 3, ଏ ଦୃଶ୍ୟ ବଲାଙ୍ଗୀର ତୁରେକେଲାର। ଏଠି ଟଙ୍କା ନେଇ ଶ୍ରମିକ ଚାଲାଣ ପାଇଁ ଅନୁମତି ଦେଉଛନ୍ତି ପୋଲିସ ବାବୁ। ଏଭଳି ଏକ ଭାଇରାଲ ଭିଡିଓ ଲାଗିଛି ନ୍ୟୁଜ୍ 7 ହାତରେ। ଦେଖନ୍ତୁ କିଭଳି ଦାଦନ ସର୍ଦ୍ଦାରଙ୍କଠୁ ହାତଗୁଞ୍ଜା ନେଉଛନ୍ତି ପୋଲିସ ବାବୁ। ତୁରେକେଲା ଥାନା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ବିନା କାଗଜପତ୍ରରେ ଶ୍ରମିକ ନେବା ସହ କୌଣସି ଅସୁବିଧା ହେବ ନାହିଁ ବୋଲି କହି 10,000 ଟଙ୍କା ଲାଞ୍ଚ ନେଇଥିଲେ। ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ଏସ୍ଆଇଙ୍କୁ ବଦଳି କରାଯାଇଛି।
ସାର୍କେ କହିଥିଲି ନେବା ଲାଗି ଲେବର।
ହଁ।
ସେ ବୋଲେ ନେବା ବୋଇଲେ।
ହଁ।
ପଇସା ବି ଦେଲି, 10,000 ଦେଲି ଆରୁ 2,000 ଚାନ୍ଦା ଦେଲି।
10,000 ଦେଲେ ଆର୍ 2,000 ଚାନ୍ଦା ଦେଲେ।
ହଁ।
କାହାକେ ଦେଲେ ଏଇଟା?
ଡୁଙ୍ଗଡୁଙ୍ଗ ସାର୍କେ।
ହଁ, ପୁରଲା ହେଲା ନବ କାମ ହଇରାଣ କଲେ କା ହେଟା। ହଁ, ହେଟା ଇଏ କରୁନ କାଁ କରବାଟା ହେଲାନ ମାସେ ଉପରେ ଗଲାନ। ହଁ, ପୁରଲା ହେଲା ନବ କାମ ହଇରାଣ କଲେ କା ହେଟା। ହଁ, ହେଟା ଇଏ କରୁନ କାଁ କରବାଟା ହେଲାନ ମାସେ ଉପରେ ଗଲାନ।
ଦୃଶ୍ୟ ନମ୍ବର 4, ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ବେଳେ 52 ଦାଦନଙ୍କୁ ଉଦ୍ଧାର କରିଛି ପୋଲିସ। କଣ୍ଟାବାଞ୍ଜିରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକ ବୁଡେନ ଥାନା ହାତୀବନ୍ଧା ଏବଂ ବେଲପଡ଼ା ଅଞ୍ଚଳର। 18 ପୁରୁଷ, 17 ମହିଳା ଏବଂ 17 ଛୋଟ ଛୁଆ ଅଛନ୍ତି। ଶ୍ରମିକଙ୍କ ପାଖରେ କୌଣସି କାଗଜପତ୍ର ନଥିବା ବେଳେ ଦାଦନ ଦଲାଲ ଏବଂ ସର୍ଦ୍ଦାର ରାତିରେ ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ଚାଲାଣ କରିବାକୁ ଷ୍ଟେସନକୁ ନେଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଦାଦନ ସର୍ଦ୍ଦାର ଫେରାର ହୋଇଥିବା ବେଳେ ଜଣେ ଦଲାଲକୁ ପୋଲିସ ଥାନାରେ ରଖିଛି।
ତମର ଲାଇସେନ୍ସ ଫାଇସେନ୍ସ କାଣା ମୋବାଇଲ ଅର୍ଡ଼ର ଫର୍ଡ଼ର କାଣା ଦେଖା ବୋଲି କହିଲେ ଆଉ ଧରି ଆଣିଲେ। ଇଆଡ଼େ ଆମେ ଅଛୁ ସିହିନୀର ନୂଆପଡ଼ା କେତେଟା ଅଛନ୍, ହେନ୍ତା ସବୁ ମିଶିକରି ଅଛୁ। କାମ ଧାମ ନାଇଁ ମିଲବାର୍ ଆଜ୍ଞା, କମ୍ ମିଲୁଛେ, 2 ଦିନ 3 ଦିନ ଥରେ ହେନ୍ତା। ସେ ଖାଲକୁଡ଼ା ଗୋଟେ ଅଛି, ଖରା ମାସେ ଅଧିକା କୁଡ଼ି ବି ହେବାନି କିଛି, ଡେଲି କାମ ଆର୍ କିଛି କାମ ତ ନାଇଁ ମିଲବାର୍। କେନ୍ କମ୍ପାନୀ ଫମ୍ପାନୀ ତ କିଛି ନାଇଁ।
ଏ ଚାରୋଟି ଦୃଶ୍ୟକୁ ଦେଖିଲେ ଯେ କେହି ବି ବୁଝିଯିବ ଯେ ଦାଦନଗଡ଼ରେ ଏବେ ଚାଲିଛି ଦାଦନ ଋତୁ। ପ୍ରଶାସନର ସଚେତନତା ସତ୍ତ୍ୱେ ଲୋକେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ଦାଦନ ସର୍ଦ୍ଦାରମାନେ ପୋଲିସକୁ ଭୟ ନକରି ଦାଦନ ଚାଲାଣ କରୁଛନ୍ତି। ଏନେଇ ଆମେ ଟିଟଲାଗଡ଼ ଶ୍ରମ ନିରୀକ୍ଷକଙ୍କ ସହ ଆଲୋଚନା କରିବାରୁ ସବୁ ସମୟରେ ଶ୍ରମ ବିଭାଗ ସଜାଗ ରହିଛି ବୋଲି ସେ କହିଛନ୍ତି। ପୋଲିସ ଶ୍ରମିକ ଉଦ୍ଧାର କଲେ ଆମେ କାଗଜପତ୍ର ଯାଞ୍ଚ କରୁଛୁ। ବେଆଇନ ଭାବେ ଚାଲାଣ ହେଉଥିବା ଜଣାପଡ଼ିଲେ ସର୍ଦ୍ଦାରଙ୍କ ଉପରେ ମାମଲା ରୁଜୁ କରିବାକୁ ଥାନାରେ ଏତଲା ଦେଉଛୁ ବୋଲି ସେ କହିଛନ୍ତି।
ଆମର ତ ଟୋଟାଲ ମାନେ ଯେଉଁଟା ଧରା ହେଇଛନ୍ତି, ଟୋଟାଲ ଆମର ଧରା ହେଇଛନ୍ତି 52, ମେଲ୍ 18, ଫିମେଲ୍ 17 ଆଉ ମାଇନର ଚାଇଲ୍ଡ 17। ଆଉ ସେଥିରେ ଯେଉଁ ଧରା ହେଇଛନ୍ତି ସେଥିରେ ମେଜରିଟି ଆମର ଯେଉଁ ଅଛନ୍ତି ଆରାଉଣ୍ଡ ମାନେ 36 ପରସନ୍। ତ ସର୍ଦ୍ଦାର ଯେଉଁ ଦୁଇ ଜଣଙ୍କର ନାଁ ସେମାନେ ଡିସକ୍ଲୋଜ୍ କରିଛନ୍ତି, ଗୋଟେ ହେଉଛି ସୁନ୍ଦର କୁମାର ଆଉ ଗୋଟେ ହେଉଛି ରମେଶ ରଣା। ତ ରମେଶ ରଣାଟା ଧରା ହେଇଛି ଆଉ ସୁନ୍ଦର କୁମାରଟା ସେ ମାନେ ସେଠୁ ପଲେଇଗଲା, ତାକୁ ଅନ୍ଧାରରେ ମାନେ ଦେଖିପାରିଲେନି।
ଘର ପାଖେ ଲୋକଙ୍କୁ କାମ ଯୋଗାଇ ଦେବାକୁ ହୋଇଛି ମନରେଗା ଯୋଜନା। ଏହାପରେ ବି ଦାଦନ ଗଡ଼ରୁ ଦାଦନ ଚାଲାଣ କମୁନି। ବଲାଙ୍ଗୀରରୁ ନୂତନ ମିଶ୍ର, ନୂଆପଡ଼ାରୁ ସୁଶାନ୍ତ କର ଏବଂ କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।